ଇଏ ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ପହଞ୍ଚାଉଛୁ। ଯୁଦ୍ଧ ଉତ୍ତେଜନା ଭିତରେ ସବୁଠୁ ବଡ଼ ଖବର ସାମ୍ନାକୁ ମଧ୍ୟ ଆସୁଛି, ସେ ଖବର ଆମେ ଆପଣଙ୍କ ପାଖରେ ମଧ୍ୟ ପହଞ୍ଚାଉଛୁ। ଶ୍ରୀନଗରରେ ପାକିସ୍ତାନୀ ଜେଟ୍, ଶ୍ରୀନଗର ଏୟାରବେସ୍ରେ ପାକିସ୍ତାନୀ ଜେଟ୍, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଦୁଇଟି ପାକିସ୍ତାନୀ ଜେଟ୍କୁ ଖସାଇଲା ଭାରତ, ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଶ୍ରୀନଗରରେ ପାକିସ୍ତାନୀ ଜେଟ୍, ଭାରତୀୟ ସେନାକୁ ବିକାଶ ଏ ସବୁଠୁ ବଡ଼ ସଫଳତା ମିଳିଛି ବୋଲି କୁହାଯାଇପାରେ। ଯୁଦ୍ଧ ଉତ୍ତେଜନା ଭିତରେ ବଡ଼ ଖବର ସାମ୍ନାକୁ ଆସିଛି। ଶ୍ରୀନଗରରେ ପାକିସ୍ତାନୀ ଜେଟ୍କୁ ଖସାଇ ଦିଆଯାଇଥିବାର ଖବର ସାମ୍ନାକୁ ଆସୁଛି। ଶ୍ରୀନଗର ଏୟାରବେସ୍ରେ ପାକିସ୍ତାନୀ ଜେଟ୍ ଏବଂ ଏ ପାକିସ୍ତାନୀ ଜେଟ୍କୁ ଭାରତ ଖସାଇ ଦେଇଥିବାର ବର୍ତ୍ତମାନ ସମୟର ବଡ଼ ଖବର। ଦୁଇଟି ପାକିସ୍ତାନୀ ଜେଟ୍କୁ ଖସାଇଛି ଭାରତ। ପୂର୍ବରୁ ଆପଣ ଜାଣିଥିବେ ଦୁଇଟି F-16 fighter jet, ଦୁଇଟି JF-17 fighter ଜେଟ୍କୁ ମଧ୍ୟ ଭାରତ ଖସାଇଥିଲା ଏବଂ ଇଏ ଫାଇଟର ଜେଟ୍ ସାହାଯ୍ୟରେ ବର୍ତ୍ତମାନ ସମୟରେ ଆକ୍ରମଣର ଉଦ୍ୟମ କରୁଛି ପାକିସ୍ତାନ। ଯୁଦ୍ଧ ଉତ୍ତେଜନା ଭିତରେ ଇଏ ବଡ଼ ଖବର। ତିନି ତିନିଟି ଏୟାରବେସ୍କୁ ଭାରତ ଧ୍ୱଂସ କରିବା ପରେ ଇଏ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଆଉ ଫାଇଟର ଜେଟ୍ ପଠାଇଥିଲା ଭାରତରେ ଆକ୍ରମଣ କରିବା ପାଇଁ ଏବଂ ଦୁଇ ଦୁଇଟି ପାକିସ୍ତାନୀ ଜେଟ୍କୁ ବର୍ତ୍ତମାନ ସମୟରେ ଭାରତ ଖସାଇଛି। ଅଧିକ ସୂଚନାକୁ ମଧ୍ୟ ଅପେକ୍ଷା ରହିବ ଯେ ଇଏ ଫାଇଟର ଜେଟ୍ ପ୍ରକୃତରେ କୋଉ କୋଉ ଫାଇଟର ଜେଟ୍ ରହିଥିଲା, ପରବର୍ତ୍ତୀ ସମୟରେ ସେ ଅପଡେଟ୍ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଇବୁ। କିନ୍ତୁ ଶ୍ରୀନଗରରୁ ଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ସକାଳୁ ସକାଳୁ ଦୁଇଟି ଫାଇଟର ଜେଟ୍ ପାକିସ୍ତାନ ପଠାଇଥିଲା ଭାରତରେ ବିସ୍ଫୋରଣ କରିବା ପାଇଁ ଏବଂ ଏ ଶ୍ରୀନଗର ଏୟାରବେସ୍ରେ ପାକିସ୍ତାନୀ ଜେଟ୍କୁ ମାଟିରେ ମିଶାଇ ଦିଆଯାଇଛି, ଆକାଶରେ ହିଁ ନଷ୍ଟ କରିଦିଆଯାଇଛି ଦୁଇଟି ଫାଇଟର ଜେଟ୍କୁ। ଦୁଇଟି ପାକିସ୍ତାନୀ ଜେଟ୍କୁ ଖସାଇଛି ଭାରତ। ପୂର୍ବରୁ ମଧ୍ୟ ଚାରି ଚାରିଟି ଜେଟ୍ ପାକିସ୍ତାନ ଭାରତକୁ ପଠାଇଥିଲା ବଡ଼ ଧରଣର ବିସ୍ଫୋରଣର ଷଡ଼ଯନ୍ତ୍ର କରି, କିନ୍ତୁ ଦୁଇଟି F-16, ଦୁଇଟି JF-17 fighter ଜେଟ୍କୁ ମଧ୍ୟ ଭାରତ ପୂର୍ବରୁ ଖସାଇ ସାରିଛି ଏବଂ ଆଜି ମଧ୍ୟ ଏ ସବୁଠୁ ବଡ଼ ଖବର ଆଜି ସକାଳର, ଶ୍ରୀନଗର ଏୟାରବେସ୍ରେ ପାକିସ୍ତାନୀ ଜେଟ୍ ଦୁଇ ଦୁଇଟି ଜେଟ୍କୁ ଭାରତ ଖସାଇଥିବା ନେଇ ଖବର ମଧ୍ୟ ସାମ୍ନାକୁ ଆସୁଛି। ଦିଲ୍ଲୀକୁ ଟାର୍ଗେଟ କରାଯାଇଥିବା ନେଇ ଖବର ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଥିଲୁ। ସୀମାରେ କେମିତି ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି, ଭାରତର 26ଟି ସହରକୁ କେମିତି ପାକିସ୍ତାନ ଟାର୍ଗେଟ କରିଥିଲା ତାର ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। କିନ୍ତୁ ତାରି ଭିତରେ ମିସାଇଲ ମାଡ଼, ଡ୍ରୋନ୍ ଯୋଗେ ଆକ୍ରମଣ କରୁଥିଲା ପାକିସ୍ତାନ, କିନ୍ତୁ ଏବେ ଫାଇଟର ଜେଟ୍ ମଧ୍ୟ ପଠାଇଥିଲା ଶ୍ରୀନଗର ଏୟାରବେସ୍ରେ। ଏହି ଫାଇଟର ଜେଟ୍, ଦୁଇ ଦୁଇଟି ଫାଇଟର ଜେଟ୍କୁ ସେଠି ମାଟିରେ ମିଶାଇ ଦିଆଯାଇଛି। ଦୁଇ ଦୁଇଟି ପାକିସ୍ତାନୀ ଜେଟ୍କୁ ଖସାଇଛି ଭାରତ ଏବଂ ଅଧିକ ସୂଚନାକୁ ମଧ୍ୟ ଅପେକ୍ଷା ରହିବ। ସେନା ମୁଖପାତ୍ର ଏ ସମ୍ପର୍କରେ କ'ଣ ଅଧିକ ସୂଚନା ଦେଉଛନ୍ତି ତାହା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। କିନ୍ତୁ ଇଏ ଭାରତୀୟ ସେନାକୁ ବିକାଶ ସବୁଠୁ ବଡ଼ ସଫଳତା ବୋଲି କୁହାଯାଇପାରେ, ଯେତେବେଳେ ଫାଇଟର ଜେଟ୍କୁ ଖସାଇ ଦିଆଯାଇଛି। ପୂର୍ବରୁ ମଧ୍ୟ ଇଏ ଆମେରିକା ନିର୍ମିତ F-16 fighter ଜେଟ୍ରେ ପାକିସ୍ତାନ ଆକ୍ରମଣ କରିଥିଲା। ଚୀନ ନିର୍ମିତ JF-17 fighter ଜେଟ୍କୁ ନେଇ ମଧ୍ୟ ଭାରତ ସୀମା ଭିତରେ ପଶିଥିଲା ସୈତାନ ପାକିସ୍ତାନ। ଚାରି ଚାରିଟି ଫାଇଟର ଜେଟ୍କୁ ପୂର୍ବରୁ ଗୋଟିଏ ଦିନରେ ଭାରତ ମାଟିରେ ମିଶାଇ ଦେଇଥିଲା ଏବଂ ଆଜି ମଧ୍ୟ ଇଏ ରକ୍ତମୁଖା ପାକିସ୍ତାନ, ଯେତେବେଳେ ଭାରତ ପାକିସ୍ତାନର ତିନିଟି ଏୟାରବେସ୍କୁ ପୁରା ଧ୍ୱଂସ କରିଦେଇଛି, ସେହି ସମୟରେ ଇଏ ବର୍ତ୍ତମାନ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ଫାଇଟର ଜେଟ୍ ପଠାଇଛି ପାକିସ୍ତାନ ଭାରତ ଉପରକୁ ଏବଂ ଭାରତରେ ଆକ୍ରମଣ କରିବା ପାଇଁ। ଶ୍ରୀନଗର ଏୟାରବେସ୍ରୁ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ପହଞ୍ଚାଉଛୁ। ଦୁଇ ଦୁଇଟି ଜେଟ୍କୁ ଖସାଇଛି ଭାରତ। ଇଏ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍ ସାମ୍ନାକୁ ଆସିବାରେ ଲାଗିଛି। ପାକିସ୍ତାନର ଇଏ ବଡ଼ ଯୋଜନା, ପାକିସ୍ତାନର ଇଏ ବଡ଼ ଷଡ଼ଯନ୍ତ୍ରକୁ ଭଣ୍ଡୁର କରିଛି ଭାରତୀୟ ସେନା। ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଏ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନକୁ ପୁରା ପାଗଳ କରିସାରିଲାଣି ବିକାଶ, ଏବଂ ପାକିସ୍ତାନ କ'ଣ କରିବ ପୁରା ବାଚାଳାମି କରିସାରିଲାଣି। ଫାଇଟର ଜେଟ୍ ପଠେଇଛି ବଡ଼ ଧରଣର ବିସ୍ଫୋରଣ ପାଇଁ ଏବଂ ଆର ଜବାବ ଭାରତ କେମିତି ଦବ ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ ବିକାଶ।
ନିହାତି ଭାବରେ ମୁକେଶ, ଯେଉଁ ଖବର ବର୍ତ୍ତମାନ ସମୟରେ ଆସୁଛି, ଭାରତୀୟ ସେନାକୁ ବଡ଼ ସଫଳତା ମିଳୁଛି, ସୈତାନ ପାକିସ୍ତାନକୁ ବଡ଼ ଝଟକା। ବର୍ତ୍ତମାନ ସମୟରେ ଭାରତୀୟ ସୀମା ମଧ୍ୟରେ ଏହାର ଜେଟ୍କୁ ପ୍ରବେଶ କରାଇବାର ଫଳ ଭୋଗିବାକୁ ପଡୁଛି। କୁହାଯାଉଛି ଯେ ପାକିସ୍ତାନର ଦୁଇ ଦୁଇଟି ଜେଟ୍କୁ ମାରି ଖସାଇ ଦିଆଯାଇଛି। ଏ ଜେଟ୍ କାହାର, କେଉଁ ଦେଶର ଥିଲା ତାହା ସ୍ପଷ୍ଟ ହୋଇପାରିନାହିଁ। ଅର୍ଥାତ୍ ଚାଇନାର ଜେଟ୍ JF-17 ଥିଲା ନା ପାକି ଆମେରିକାର F-16 ଥିଲା। ଶ୍ରୀନଗରରେ ଲଗାତାର ବାଜୁଛି ଯୁଦ୍ଧ ସାଇରନ୍। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ତ ପଠାନକୋଟକୁ ଟାର୍ଗେଟ କରିବାକୁ ଆସିଥିବା ଦୁଇଟି ଯୁଦ୍ଧ ବିମାନ ଖସାଇବା ପରେ ସତର୍କ ସେନା। ତ ପାକିସ୍ତାନ ତରଫରୁ ବ୍ୟାପକ ଆକ୍ରମଣ କରାଯାଉଛି। ପୁରା ଅଞ୍ଚଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାକିସ୍ତାନ ବର୍ତ୍ତମାନ ସମୟରେ ଏହାର ଜେଟ୍କୁ ଭାରତୀୟ ସୀମା ମଧ୍ୟରେ ପ୍ରବେଶ କରାଯାଇଛି। ଦୁଇଟି ଜେଟ୍କୁ ବର୍ତ୍ତମାନ ସମୟରେ ମାରି ଖସାଇ ଦିଆଯାଇଛି। ଲଗାତାର ଭାବେ ବାଜୁଛି ଯୁଦ୍ଧ ସାଇରନ୍, ତ ୱାର୍ is on. ବର୍ତ୍ତମାନ ସମୟରେ ଭାରତୀୟ ସେନା ଆଲର୍ଟରେ, ଏୟାର ଡିଫେନ୍ସ ସିଷ୍ଟମ ଆଲର୍ଟରେ। ପାକିସ୍ତାନର ତିନୋଟି ବିମାନ ବନ୍ଦର ବା ଏୟାର ବେସ୍ ଧ୍ୱଂସ ହେବା ପରେ ରକ୍ତ ଚାଉଳ ଚବାଉଛି ପାକିସ୍ତାନ ଏବଂ ଶ୍ରୀନଗରର ପଠାନକୋଟକୁ ବର୍ତ୍ତମାନ ସମୟରେ ଟାର୍ଗେଟ କରୁଛି। ଯୁଦ୍ଧ ସାଇରନ୍ ବାଜିବା ଆରମ୍ଭ କରିଦିଆଯାଇଛି ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଆସୁଛି, ଦୁଇଟି ଯୁଦ୍ଧ ବିମାନ ଶତ୍ରୁ ଦେଶର ଶୈତାନ ପାକିସ୍ତାନର ଯାହାକୁ ଖସାଇ ଦେଇଛି ଭାରତ।